ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। କଟକ ବୋର୍ଡ ଅଫିସରେ ରେଜଲ୍ଟ ପ୍ରକାଶ କଲେ ମନ୍ତ୍ରୀ ସମୀର ଦାଶ। ଏଥର ପାସ୍ ହାର ରହିଛି 97.89%। ଠିକ୍ ସେହିପରି ଏକ୍ସ ରେଗୁଲାରର ପାସ୍ ହାର ରହିଛି 88%। ସନ୍ଧ୍ୟା 6ଟାରେ ବୋର୍ଡର ନିଜସ୍ୱ ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ଫଳାଫଳ ଅପଲୋଡ କରାଯାଇଛି। ମ୍ୟାଟ୍ରିକ ଫଳାଫଳ ଘୋଷଣା ପରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ଏଥର ବେଶ୍ ଭଲ ଫଳ ହୋଇଛି। ତେବେ ମୋଟ 5,74,125 ଜଣ ପିଲାଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଛନ୍ତି। କୌଣସି ସ୍କୁଲରେ ରେଜଲ୍ଟ ଶୂନ ହୋଇନାହିଁ। 7,703 ପିଲା ଫେଲ୍ ହୋଇଛନ୍ତି। A1 ଗ୍ରେଡ୍ରେ ପାସ୍ କରିଛନ୍ତି 2,656 ଛାତ୍ରଛାତ୍ରୀ। A2ରେ ପାସ୍ କରିଛନ୍ତି 22,131 ଛାତ୍ରଛାତ୍ରୀ। B1 ଗ୍ରେଡ୍ରେ ପାସ୍ କରିଛନ୍ତି 52,299 ଛାତ୍ରଛାତ୍ରୀ। B2 ଗ୍ରେଡ୍ରେ ପାସ୍ କରିଛନ୍ତି 94,475 ଛାତ୍ରଛାତ୍ରୀ। ସି ଗ୍ରେଡ୍ରେ ପାସ୍ କରିଛନ୍ତି 1,37,014 ଜଣ। ସେପଟେ ଡି ଗ୍ରେଡ୍ରେ 1,51,639 ଜଣ ପାସ୍ କରିଛନ୍ତି ଏବଂ ଇରେ 1,01,796 ଜଣ ପାସ୍ କରିଛନ୍ତି। ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। 2,80,352 ପୁଅ ପାସ୍ କରିଥିବା ବେଳେ 2,81,658 ଜଣ ଝିଅ ପାସ୍ କରିଛନ୍ତି। ଜଗତସିଂହପୁରର ପାସ୍ ହାର ସର୍ବାଧିକ 99.9% ଥିବାବେଳେ ବୌଦ୍ଧ ଜିଲ୍ଲାର ଫଳାଫଳ ସବୁଠାରୁ କମ୍ 96.17% ରହିଛି। ବିଭିନ୍ନ ପର୍ଯ୍ୟାୟରେ ଯାଞ୍ଚ କରି ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେଉଁ ପିଲାମାନେ ଫଳାଫଳକୁ ନେଇ ଅସନ୍ତୋଷ ଜାହିର କରିବେ, ସେମାନେ ପୁଣି ଥରେ ସିଧାସଳଖ ପରୀକ୍ଷା ଦେବା ପାଇଁ ଜୁଲାଇ 5 ତାରିଖରେ ଫର୍ମ ପୂରଣ କରି ପରୀକ୍ଷା ଦେବେ ଏବଂ ଅଗଷ୍ଟରେ ବାହାରିବ ସେମାନଙ୍କ ପରୀକ୍ଷା ଫଳ।
ପଲିସି କରିଥିଲୁ, ସେଇ ପଲିସି ଅନୁସାରେ ଆସେସମେଣ୍ଟରେ ସେ ରେଜଲ୍ଟ ସେୟା ହେଲା, ଆଉ କ'ଣ।
ସାର୍, 100% ରେଜଲ୍ଟ 2000ରୁ ଅଧିକ କେମିତି ହେଇଗଲା ସାର୍? ଏମିତି କେମିତି ହେଲା?
ଯୋଉ ସ୍କୁଲରେ ତାଙ୍କର ସେଟା ଗୋଟେ ଆମେ ପ୍ରିନ୍ସିପଲ ଗୋଟେ ଡିସାଇଡ୍ କରିଥିଲୁ, ସେଇ ପ୍ରିନ୍ସିପଲ ଅନୁସାରେ ଯେଉଁମାନେ ପଢ଼ିଲେ ସେମାନଙ୍କର ହେଲା। ପିଲାମାନେ ଏଇ ଯାହା ଏଇ କରୋନା ଟାଇମ୍ ବର୍ତ୍ତମାନ ପ୍ରଥମ କଥା ହେଉଛି ନିଜର ହେଲ୍ଥର ଇଏ କରନ୍ତୁ, ତାପରେ ଫେର ଏଇ ପରୀକ୍ଷା ତ ସେମାନେ କ୍ରସ୍ କରିଗଲେ, ୟା ପରେ ଯେଉଁ ନେକ୍ସଟ ଷ୍ଟେପ୍ ଅଛି ତାଙ୍କର ଫେର ହାୟର ଏଜୁକେସନ୍, ହାୟର ଷ୍ଟଡିଜ୍ ପାଇଁ ସେମାନେ କନସେନ୍ଟ୍ରେଟ୍।
କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.